ଜଗନ୍ନାଥ ଦର୍ଶକ ବନ୍ଧୁ, ଖରାଦିନେ ଖରାବେଳ, ଖରାଦିନର ଖରାବେଳ ଟିକେ ଆସନ୍ତୁ ଦେଖିବା। ଖରାଦିନେ ସମସ୍ତଙ୍କର ଛାଇ ଦରକାର, ଥଣ୍ଡା ଜାଗା, ଥଣ୍ଡା ପାଣି ଏସବୁ ଦରକାର। ତ ସମସ୍ତେ ପଶୁଟେ ହେଲେ ବି ସେ ତା'ର ଛାଇ ପାଖକୁ, ପାଣି ପାଖକୁ ସେ ଚାଲି ଆସେ। ତ ଆସନ୍ତୁ ଦେଖିବା ପଶୁ ପକ୍ଷୀ ମଣିଷଙ୍କର ଖରାବେଳେ କ'ଣ ସବୁ କରୁଛନ୍ତି। ସମସ୍ତେ କିଏ କୁଆଡ଼େ ଚରୁଥିଲେ, ବୁଲୁଥିଲେ, ସବୁ ଆସି ତାଳ ଗଛ, ପୋଖରୀ ପାଖ ସବୁ ଛାଇରେ ଆସିକି ଗଦା ହେଇଛନ୍ତି। ଆରାମସେ ସବୁ ଠିଆ ହେଇ ଶୋଇ ପାକୁଳି କରୁଛନ୍ତି। ତାଙ୍କ ପାଖକୁ ଯିବାନି, କାହିଁକିନା ସେମାନେ ପଶୁ, ଯାହାହେଲେ ସେମାନେ ଗୋଟେ କିଛି ଅଲଗା ଅନୁଭବ କରିବେ, ବିଚରା ଘଉଡ଼ି ଯିବେ, କୁଆଡ଼େ ପଳେଇବେ। କି ସୁନ୍ଦର ପ୍ରାକୃତିକ ପବନ। ବଜାର ସହର କିନ୍ତୁ ଏସବୁ ଜିନିଷ ପାଇବେନି। ଘର ଭିତରେ ବସି କୁଲର୍ କିମ୍ବା ଏସି, ଏଠି ତ ପ୍ରାକୃତିକ ଏସି, ଏଠି ପ୍ରାକୃତିକ ଥଣ୍ଡା ପାଇବେ। ଗାଁ ଜୀବନ ବହୁତ ଶସ୍ତା ଜୀବନ ଆଉ ବହୁତ ଆରାମ ଜୀବନ। ଗାଁରେ ଆପଣ ବହୁତ ଶସ୍ତାରେ ଜୀବନଟା କଟେଇ ପାରିବେ, ବହୁତ ଆରାମରେ। ପୋଖରୀ କୂଳ, ଗଛର ଛାଇ, କେତେ ସୁନ୍ଦର, କେତେ ଖୁସିରେ, କେତେ ଆରାମରେ, କେତେ ଶାନ୍ତିରେ ସେମାନେ ଠିଆ ହେଇଛନ୍ତି। ଗାଁରେ ମିଳେ ପ୍ରାକୃତିକ ଦୃଶ୍ୟ ଆଉ ପ୍ରାକୃତିକ ଶାନ୍ତି। ବଜାରରେ ଶାନ୍ତି ଟିକେ ପାଇବାକୁ ହେଲେ ଆପଣଙ୍କୁ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ। ଗୋଟେ କ'ଣ ଆଙ୍କ ଭିତରେ ଲାଗିଗଲା ଯୁଦ୍ଧ।
ଯୋଉ ଚିଡ଼ିଆଟା ପଡ଼ିଲା, ମୁଁ ବାଧ୍ୟ ହେଇ କାଟି ନେଲି ପଡ଼ିଲା। ହଁ, ସେଇଠି ଫାଇଦା ଉଠେଇବା।
ମୁଁ ମଉସା ଡାକିଲା ବେଳକୁ ତା ରଙ୍ଗ ବାର ପାଇଁ ମୁଁ ତ କିଛି ଖାଇ ନାହିଁ।
ନା, ଦଶହରା ତା ପାଇଁ।
ମୁଁ ତ କିଛି ଖାଇନି। ମଉସାକୁ ଡାକୁଛି।
ଇଏ କି କଥାବାର୍ତ୍ତା ଏବେ ଚାଲିଲା? ମଉସା କ'ଣ ଡାକୁଛି, ମୋ ଆଡ଼କୁ ହାତ ଆଉଛି, ଇଏ ସବୁ।
ହାତ ଅଛି, ମୁଁ କହିଲି।
ଆଉ କ'ଣ କହିଲି? ମୋ ଆଡ଼ୁ ତ ଯାହାହେଲେ 2-3 ହାତ ଆଉଛି।
ମୁଁ ତ କହିନି।
କିଛି କହିଲା ପରେ ତୁ ବି କହିଲୁ, ଯାହାହେଲେ ମୋ 2 ହାତ ବି ଆଉଛି। ଇଏ କ'ଣ ଏଇ ଯୋଉ ଖେଳର ଯୋଉ ଶେଷ ମୁହୂର୍ତ୍ତ କରି କଥା ପାରିବେ?
ଖରାଦିନେ ପୋଖରୀ କୂଳ, ଗଛ ଛାଇ, ଆଇସ୍କ୍ରିମ୍, ଇଏ ହେଲା ଖରାଦିନିଆ ବେପାର।
କ'ଣ ଦେଖିଲ? ଫୋନ କରୁଛୁ ମାନେ ପାଗଳ ହେଇଯିବ। ଫୋନ କରୁଛି, ହ୍ୟାଲୋ।
ଆମ ସମୟ ଗଲାଣି ଆଉ ଏମିତି ଦିନ ଗଲା ଆଉ।
ଏ କାମ ସେ ତାପରେ ନେଇ ରମେଶ ଆଜି କେତେ ଦିନ ଦେବେ, କେତେ ବର୍ଷେ ପାଇଁ?